ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ଲାଞ୍ଚୁଆ ସରକାରୀ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବାବେଳେ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ ଫୋନ୍ପେରେ 8,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବ୍ଲକ ଅଫିସର କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଅନଲାଇନ୍ ମାଧ୍ୟମରେ ବାବୁ ଲାଞ୍ଚ ନେଉଥିବା ସୂଚନା ମିଳିଥିବା ବେଳେ ପୋଲସରା ସହର ବାପୁଜୀ ନଗର ସ୍ଥିତ ଭଡ଼ାଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରି କାଗଜପତ୍ର ସହ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା, ଏହିପରି ମୋଟ 1,50,000 ଟଙ୍କା ଟିମ୍ ଜବତ କରିଛି। ଏଥିସହିତ ନିଜ ପୈତୃକ ଗାଁ ବରକୁଳିରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗ ଡିଏସ୍ପି ବୈଦେହୀ ବେହେରା, ଆଇଆଇସି ସୌମ୍ୟ ପଣ୍ଡା ଓ ଶରତ ପାତ୍ର, ଏଏସ୍ଆଇ ସଞ୍ଜୀବ ରେଡ୍ଡି, ଦୁର୍ଗା ପ୍ରସାଦ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସରକାରୀ ବାବୁ ଜଣକ ଏମିତି ଆଉ କେତେ ଥର ଆଉ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ପୋଲସରାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।